Hello friends, welcome back to our channel. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ଆଜି ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆସିଯାଇଛି। କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ସେଥିଯୋଗୁଁ ଆଜି ହେବ ଡଙ୍ଗା। ତ ରାଜସ୍ଥାନରେ କେମିତି କ'ଣ ଆମେ ଡଙ୍ଗା ତିଆରି କରୁଛୁ, ଆଉ ଆମେ ତ କରୁନୁ, ବାସ୍ ସାର୍ମାନେ କରୁଛନ୍ତି। ତ ଭାଉଜଙ୍କର ମୋର ଏବେ ଚାଲିଛୁ ମନ୍ଦିର ବାଟରେ, ଏବେ ଯାଉଛୁ ମନ୍ଦିର। ଯାଇକି ସେଠି କେମିତି କ'ଣ ଡଙ୍ଗା ଭସା ହେଉଛି, ସରି, ଡଙ୍ଗା ହେଉଛି, ଭସା ତ ହେବନି ଆଜି, କାଲି ଭୋର ଭୋର ତ ହେଉଛି। ଆଉ ସବୁ ଆଜି ମୁରୁଜ ଫୁରୁଜ ବି ପଡ଼ିବ। ତ ସବୁ ଯାହା ବି ହେବ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଦେଇଛି। ଆପଣମାନଙ୍କର ଇଚ୍ଛା ଥିଲା ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବାକୁ, ତ ଫାଇନାଲି ଗୋଟେ ଲଙ୍ଗ୍ ଭିଡ଼ିଓ ଆସିଯାଇଛି। ଏଇଟା ହେଉଛି ଆମର ଆଉ ଗୋଟେ ପାର୍କ। ତ ସେଇଟା ଥିଲା ଆମ ଘର ଫ୍ରଣ୍ଟରେ ସେ ପାର୍କ, ଏଇଟା ହେଉଛି ମନ୍ଦିର ପଛପଟ ପାର୍କ। ତ ପାର୍କ ନାଁ କିଛି ନାହିଁ, ନାଇଁ କି ଆଏ?
ହଁ, ଅଛି ନା, ଚିଲଡ୍ରେନ୍ ପାର୍କ।
ସବୁ ଦିନ ତ ଚିଲଡ୍ରେନ୍ ପାର୍କ, କୋଉଟା ଗୋଟେ ଆମ ପାଇଁ ଅଛି। ହଁ, ଅଛି, ଜିମ୍ ବାଲା ପାର୍କ ଗୋଟେ ଅଛି, ବଟ୍ ସେଠିକି କେହି ଯାଉନାହାନ୍ତି ନା। ସେଠି ଫାଷ୍ଟ ଷ୍ଟାର୍ଟିଂରୁ କେତେଟା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯାଇଥିଲା, ମାନେ ବହୁତ ଜଣ ପଡ଼ିଯାଇଥିଲେ ଛୋଟ ପିଲାମାନେ। ତ ସେଠି ଜିମ୍ ଉପରେ ସବୁ ଜିନିଷ ଅଛି, ପାର୍କରେ ହିଁ ଅଛି, ବଟ୍ କେହି ଯାଉନାହାନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଏଇ ଚଢ଼େଇମାନଙ୍କୁ ସକାଳୁ ଦିଆହେଉଛି ଖାଇବା। ଆଜି ପାଗ ପୁରା ଏମିତି ହିଁ ଦେଇଛି ଦିନ ଯାକ, ସକାଳ ଏପର୍ଯ୍ୟନ୍ତ ଏମିତି ହିଁ ପାଗ, ବଟ୍ ଜଣା ନାହିଁ। ଏଇଠି ହବ କାଲି ଆମର ଡଙ୍ଗା ଭସା। ଏଇ ପାଣି ଚେଞ୍ଜ କରାହେବନି, ଏଇ ଏତିକି ପାଣିରେ ଡଙ୍ଗା ଭସେଇବା। ଏଇଠି ଆମର ପଡ଼ିଥିଲା ମୁରୁଜ। ଏବେ ଚାଲିଲା ଆମେ ଟିକେ ଭାଉଜଙ୍କ ଘରକୁ, ତାପରେ ଆସିଥିଲେ ସବୁ କ'ଣ କ'ଣ ଆସିଛି, ଚାଲ ମୁଁ ଦେଖେଇ ଦେଉଛି। ଶେଷରେ ବହୁତ ସମୟ ପରେ ପହଞ୍ଚିଗଲୁ ଆମେ ଭାଉଜଙ୍କ ଘରେ, ଯେଉଁଠିକି ସାର୍ ଆଗ ଆସିକି ସୋଲ କାଟି ଦେଉଛନ୍ତି। ତ ଭାଉଜ ବି ଏବେ ବସି ପଡ଼ିଲେ ସୋଲ କାଟିବାକୁ। ଆକ୍ଚୁଆଲି ତାଙ୍କର କାଟିବାର ଏଇଟା ତ ଜମା ବି ନଥିଲା, ବାସ୍ ଖାଲି ସେ ବସି ପଡ଼ିଛନ୍ତି ଟିକେ ଷ୍ଟାଇଲ୍ ମାରିବାକୁ ଆଉ ଟିକେ ଭିଡ଼ିଓ ବନେଇବାକୁ, ସେତିକି, ଆଉ କିଛି ବି ନୁହେଁ। ବଟ୍ ତାପରେ ଆମେ ଏଠି ବସିକି ସୋଲ କାଟୁଥିଲୁ, କାରଣ ଯେହେତୁ ଏଠି ଆମର କିଛି ବି ଡଙ୍ଗା ଫଙ୍ଗା ମିଳୁନି, ତ ସାର୍ ଗୋଟେ ଭଲ ଷ୍ଟାଇଲରେ ସୋଲ ବୋଲ କାଟି ଦେଉଛନ୍ତି। ତ ସୋଲକୁ ସେ ବହୁତ କଷ୍ଟରେ ବି ପାଇଛନ୍ତି ଏଠୁ, ତ ପାଇକି ଆଣିକି ରଖିଥିଲେ। ତ ତାପରେ ମୁଁ ଏଠି ବସି ପଡ଼ିଛି, କ'ଣ କିଛି କାମ ନାହିଁ ମୋର, ବସ୍ ଏମିତି ବସି ପଡ଼ିଛି ଆଉ ଦେଖୁଛି ସାର୍ କେମିତି ବନଉଛନ୍ତି। ବଟ୍ ମୁଁ ଟିକେ ବନେଇଥିଲି, ବଟ୍ ସେଇଟା ଭଲ ହେଲାନି, ପୁଣି ସାର୍ ତାକୁ ଆଉ ଥରେ ବନେଇଛନ୍ତି। ତ ମୁଁ ଏଠି ବସିକି ଅଧା ଯେଉଁ ସୋଲକୁ ତାକୁ ଏଇ ବନ୍ଧୁକରେ ଡିସୁମ୍ ଡିସୁମ୍ କରିକି ମୁଁ ମୋର ଖେଳିବାରେ ବ୍ୟସ୍ତ। ତ ମୋର ଏଥିରେ କିଛି ଫରକ ପଡ଼ୁନି, ବଟ୍ ମୋତେ ଖାଲି ମୋ ଡଙ୍ଗା ପ୍ରସ୍ତୁତ କରିକି ଦେଇଦେବେ ସେ, ତ ତାପରେ ମୁଁ ଖାଲି ବସ୍ ଡଙ୍ଗା ଭସାଇବାର ଅଛି, ଆଉ କିଛି ବି ନାହିଁ। ତ ସେଇ ଖୁସିଟା ହିଁ ଲାଗିବ ଆଉ। କିନ୍ତୁ ଆଜିର ପାଗ ଆପଣମାନେ ଦେଖିପାରୁଥିବେ ତ ମେଘୁଆ ମେଘୁଆ ପାଗ ହେଇଛି। ଆମକୁ ତ ବହୁତ ଭୟ ବି ଲାଗୁଥିଲା ଯେ କାଳେ ବର୍ଷା ହେଇଯିବ ତ ସବୁ ଜିନିଷ ପୁରା ବେକାର ହେଇଯିବ, ଯେହେତୁ ଆମେ 4 ଦିନ ଆସିକି ଏଠି ମନ୍ଦିରରେ ସବୁ କାମ କରିଛୁ, ପୂଜା ଆରମ୍ଭ କରିକି ଭୋଗ ଫୋଗ ସବୁ, ମାନେ ମୁରୁଜ ସବୁଦିନ ଆସିକି ରାତିରେ ପକାଉ, ତ ସକାଳୁ ଆସିକି ମର୍ଣ୍ଣିଂରୁ ପୂଜା ବି କରୁ। ତ ଘର କାମ ସହିତ ବି ମନ୍ଦିରରେ ସବୁ କାମ ଏଥର କରୁଛୁ, ତ ବର୍ଷାକୁ ଟିକେ ଭୟ ଲାଗିଲା। ତ ଫାଇନାଲି ବହୁତ ସମୟର ଚେଷ୍ଟା ପରେ ସାର୍ ବନେଇକି ଦେଇଦେଲେ ମୋର ଡଙ୍ଗା। ତ ଫାଇନାଲି ଏଇଟା ହେଉଛି ମୋ ଡଙ୍ଗା ଥିଲା। ତ କିଛି କଲର୍ ଫଲର୍ ହେଇକି ନାହିଁ, ବାସ୍ ସୋଲ ଆଉ ଅଠାରେ ହିଁ ବନା ହେଇଥିଲା ଡଙ୍ଗା। ଆଉ ତ ଯେହେତୁ ଟାଇମ୍ ଅଳ୍ପ ଥିଲା, ତ ସେମାନେ ସମସ୍ତେ ଡ୍ୟୁଟି ବି ଯାଉଛନ୍ତି, ତ ଯାହା ବି ବନେଇଥିଲେ ସେଇଥିରେ ଆମେ ବହୁତ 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 ସାରା ଖୁସି ହେଇଯାଇଥିଲୁ। ତ ଫାଇନାଲି ଏବେ ମୁଁ କିଛି ସମୟ ପାଇଁ ଘରକୁ ପଳେଇ ଆସିଥିଲି, କାରଣ ମୁଁ ଜ୍ୟାକେଟ୍ ନେଇନଥିଲି ଆଉ ବାହାରେ ବହୁତ ଜୋର ଥଣ୍ଡା ପଡ଼ୁଥିଲା। ଆଙ୍କର ଡ୍ୟୁଟି ଚାଲିଛି, ତ ତାଙ୍କ ପାଇଁ ଖାଇବା ବି ବନେଇବାର ଥିଲା। ତ ଖାଇବା ଏବେ ବନେଇ ସାରିଲି, ରୁଟିକୁ ଆଉ ଛୋଲେ ତରକାରୀ। ତରକାରୀ ଏବେ ବସ ଟିକେ 2 ମିନିଟ୍ ଭିତରେ ହେଇଯିବ। ତ ହେଇସାରିଲା ପରେ ପୁଣି ଆମେ ମନ୍ଦିର ଯିବୁ। ତ ଡଙ୍ଗା କାମ ତ ସେମିତିକି ଦେଖିଥିଲେ ଆପଣମାନେ, ସରିଯାଇଥିଲା। ତାପରେ ଏବେ ଅଛି ପୂଜା ହେବ ଆଉ କାଲି ସକାଳ ପାଇଁ ମୁରୁଜ ପଡ଼ିବ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ମୁରୁଜ ପଡ଼ୁଛି କ'ଣ ନାହିଁ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଯେହେତୁ ଆପଣମାନଙ୍କୁ ଦ୍ୱିପହରେ କହିଥିଲେ ଯେ ମେଘୁଆ ପାଗ ହେଇଛି, ତ ଏବେ ଫାଇନାଲି ବାହାରେ ମେଘ ପକାଉଛି। ତ ସେଥିଯୋଗୁଁ ଆମର ଭିତରେ ହିଁ ଠାକୁରଙ୍କର ଗୋଟେ ମୁରୁଜ ଭାଉଜ ପକାଇ ଦେଇଥିଲେ, ବଟ୍ ଲେସି ଭାଉଜ ବାହାରେ ପକାଇବା ପାଇଁ ପୁରା ଅପେକ୍ଷା କରି ବସିଲେ ଯେ ଯେତେବେଳେ ବର୍ଷା କମିବ ଆଉ ସେ ବାହାରେ ପକାଇବେ। ତ କିଛି ସମୟ ପରେ ଝିପ୍ ଝିପ୍ ବର୍ଷା ଯେହେତୁ ହେଉଥିଲା, ଓଦା ହେଇଯାଇଥିଲା, ତ ଶୁଖିଲା ପରେ ତଥାପି ଟିକେ ଟିକେ ବର୍ଷା ହେଉଥିଲା, କିନ୍ତୁ ସେ ଯାଇକି ବାହାରେ ମୁରୁଜ ପକାଇବାକୁ ଆରମ୍ଭ କରିଦେଇଥିଲେ, କାରଣ ତାଙ୍କର ବହୁତ ଇଚ୍ଛା ଥିଲା। ତ ଏବେ ସେ ମୁରୁଜ ଫାଇନାଲି ପକାଇବା ଷ୍ଟାର୍ଟ କରିଦେଇଛନ୍ତି। ବହୁତ ସୁନ୍ଦର ମୁରୁଜ ହେଇଛି, ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବୋଇତରେ ଜଗନ୍ନାଥଙ୍କୁ ବସେଇଥିଲେ ଆଉ ମୁରୁଜଟି ବହୁତ ସୁନ୍ଦର ଭାବରେ ଆଙ୍କି ଦେଇଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ କାଲି କ'ଣ ହେଲା ସେଇଟା ବି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ।